ଆଜି ଆକ୍ଚୁଆଲି ଆମେ ରାଜବୀର ରାଣା ପାଇଁ କିଛି ଫଣ୍ଡ କଲେକ୍ସନ୍ କରୁଛୁ। ତ ଯେତିକି ବି ଆମ ପକ୍ଷରେ ହେଉଛି ଆମେ କରୁଛୁ। ତ ମୁଁ ଏବେ ମୋର ସାଙ୍ଗ ପାଖରେ ଆସି ପହଞ୍ଚିଛି, ରାକେଶ ପାଖରେ। ତ ସିଏ ବି କିଛି ଫଣ୍ଡ ପଠେଇଛି ଫୋନ୍ପେରେ। ଦେଖନ୍ତୁ, ଇଏ ହେଉଛି ରାକେଶ, ମୋ ସାଙ୍ଗ। ଆଉ ଦେଖନ୍ତୁ, ଏବେ ବର୍ତ୍ତମାନ ଇଏ ବି ଡୋନେଟ୍ କରିଛି। ଦେଖନ୍ତୁ, ଲିକୁ ଆମର କିଛି ଡୋନେଟ୍ କରିଛି, ଦେଖିପାରନ୍ତୁ। ଆମେ ଏମିତି ଛୋଟିଆ ଛୋଟିଆ କିଛି ଆମାଉଣ୍ଟ ଡୋନେଟ୍ କରିକି ଆମେ ପିଲାଟିର ଜୀବନ ବଞ୍ଚିବାକୁ ଚେଷ୍ଟା କରିବା।
ଆରେ, ଏମିତି ପାଲା କାହିଁ ହଉଛି ହାତରେ ନ ରଖିକିରି? ପିଲାଟି କେମିତି ସୁସ୍ଥ ଅନୁଭବ ହଉ। 20 ନା ଯୋଡ଼ିଏ?
ରାଜବୀର ପାଇଁ ମାନେ ବର୍ତ୍ତମାନ କଲେକ୍ସନ୍ ହେଇଛି ଆଜି ସାହିରୁ। ତ କେତେ କ'ଣ କଲେକ୍ସନ୍ ହେଇଛି ଆଜି ରାଜବୀରର?
400 ଟଙ୍କା କଲେକ୍ସନ୍ ହେଇଛି ଆଜି। ଆଜି ଆମେ ଗୋଟେ ଛୋଟିଆ ପଦକ୍ଷେପ ଗ୍ରହଣ କରିଥିଲୁ, ନେଇଥିଲୁ, ଯାହାଫଳରେ ଆମେ ସାହିରୁ, ଆମ ସାହିରୁ ପ୍ରଥମ କରି ଆରମ୍ଭ କରିଥିଲୁ, ରାଜବୀର ପାଇଁ କିଛି ପଇସା କଲେକ୍ସନ୍ କରିଥିଲୁ। ତ ଆମେ 400 ଟଙ୍କା ଆଜି ଆମ ସାହିରୁ କଲେକ୍ସନ୍ କରିଛୁ।
ଆଜ୍ଞା ନମସ୍କାର। ତ ରାଜବୀର ରଣା ତ ଗୋଟେ ନିଷ୍ପାପ ଛୋଟ ଛୁଆ, ତ ଗୋଟେ ବିରଳ ରୋଗରେ ପୀଡ଼ିତ। ତ ତାକୁ କେମିତି, ସେ କେମିତି ଜଲ୍ଦି ଭଲ ହେଇଯିବ, ତ ଆପଣ ଓଡ଼ିଶାବାସୀ ସମସ୍ତେ ଟଙ୍କାଟେ ହେଉନା କାହିଁକି ସମସ୍ତେ ସାହାଯ୍ୟ କରନ୍ତୁ, ସାହାଯ୍ୟର ହାତ ବଢ଼ାନ୍ତୁ। ତ ଆପଣ ଯଦି ସାହାଯ୍ୟର ହାତ ବଢ଼ାଇବେ, ସେ ନିଶ୍ଚିନ୍ତ ଭଲ ହେଇଯିବ। ତ ସମସ୍ତେ ଠାକୁରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ସେ କେମିତି ସୁସ୍ଥ ହୋଇ ଜଲ୍ଦି ଘରକୁ ଫେରି ଆସୁ। ତ ମୋର ଏତିକି ପ୍ରାର୍ଥନା ସମସ୍ତଙ୍କୁ। ତ ପ୍ଲିଜ୍ ଦୟା କରନ୍ତୁ ରାଜବୀରକୁ।